Guys, welcome back to my YouTube channel. ତ ଫାଇନାଲି ଆମେ ଆଜି ବାହାରି ପଡ଼ିଛୁ ହଣ୍ଡରରୁ ଯିବା ପାଇଁ। ତ ଆଜି ଆମର ପ୍ଲାନିଂ ଅଛି ପାଙ୍ଗଙ୍ଗ ଯିବା ପାଇଁ। ତ ପାଙ୍ଗଙ୍ଗକୁ ଦୁଇଟା ରାସ୍ତା, ଗୋଟାଏ ହେଉଛି ନୁବ୍ରାରୁ ଲେଫ୍ଟ ସାଇଡ୍, ଆଉ ଗୋଟେ ହେଉଛି ନୁବ୍ରାରୁ ରାଇଟ୍ ସାଇଡ୍ ଲେହ ହେଇକି। ତ ଦେଖିବା, ଲେଫ୍ଟ ସାଇଡ୍ର ରୋଡଟା ଆକ୍ଚୁଆଲି କ'ଣ କହିବା କଥା ଯେ କ୍ଲୋଜ୍ ଅଛି। ତ ଦେଖିବା, ଯଦି କ୍ଲୋଜ୍ ଥିବ ତାହେଲେ ଲେହ ସାଇଡ୍ରେ ଯିବା, ଯଦି ଏପଟେ ଯିବାକୁ ଦେବେ ତାହେଲେ ଏପଟେ ହିଁ ପଳେଇବା, କାରଣ ଏପଟେ ଆମକୁ ରାସ୍ତା ପାଖ ପଡ଼ିବ ଆଉ ବହୁତ ଜଲ୍ଦି ବି ଯାଇକି ପହଞ୍ଚିଯିବ। ତ ଲେହ ପଟେ ଯଦି ଯିବା ତାହେଲେ ପାଖାପାଖି 8ରୁ 9 ଘଣ୍ଟା ଲାଗିଯିବ। ତ ସେଇ ହିସାବରେ ଆଗକୁ ଯାଇକି ପ୍ଲାନିଂ କରିବା କ'ଣ ହେଉଛି। ତ ବର୍ତ୍ତମାନ ତ ୱେଦରଟା ଖରାପ ଅଛି, ବର୍ଷା ହେଲା ଭଳିଆ ପରିସ୍ଥିତିରେ ଅଛି। ତ ସେଇ ହିସାବରେ ଦେଖାଯିବ କ'ଣ ହେଉଛି। ତ ମୋର ସବୁ ୱାଟର ପ୍ରୁଫ୍ କରିଦେଇଛି, ଟେନସନ୍ ନାହିଁ। ବର୍ଷା ହେବ ଯଦି ମୁଁ ରେନକୋଟ୍ଟା ଓନ୍ଲି ପିନ୍ଧିବି, ଚାଲିବି, ଆଉ କିଛି ଏତେ ପ୍ରୋବ୍ଲେମ୍ ନାହିଁ। ତ ଚାଲ, ତଥାପି ଦେଖାଯାଉ, ଠାକୁରଙ୍କ କୃପା, ଆଉ ବର୍ଷା ନ ହଉ। ଏଇଟା ହେଉଛି ନୁବ୍ରା ପେଟ୍ରୋଲ ପମ୍ପ। ତ ଏ ଖଣ୍ଡ ଜାଗାରେ ଏଇ ଗୋଟାକ ପେଟ୍ରୋଲ ପମ୍ପ, ଆଉ ନାହିଁ। ତ ଟାଙ୍କି ଫୁଲ୍ କରିଦେବା, କାରଣ ଆମର ଯିବା ପାଇଁ ସର୍ଟ ହେବ ନହେଲେ। ଏତେ ଅଛି ରେଟ୍ 108 ଟଙ୍କା, ମାନେ ମଧ୍ୟପ୍ରଦେଶରୁ ପ୍ରାଇସ୍ କମ୍ ଏଠି। ତ ଗାଇଜ, ଏବେ ଆମେ ଯାଉଛେ ସେ ଉପରକୁ, ବୁଦ୍ଧଙ୍କର ମୂର୍ତ୍ତି ବସିଛି, ତ ସେଇଠିକି ଆମେ ଯିବା। ତ ଆକ୍ଚୁଆଲି 2 ଦିନ ହେଲା ଆସିଲିଣି, କିନ୍ତୁ ସେଠିକି ଯାଇପାରିନଥିଲି, ଆସିବା ଦିନ ଲେଟ୍ ହେଲା। ତ କାଲି ଆମେ ତୁର୍ତୁକୁ ପଳେଇଲୁ, ତ ଆସି ହେଲାନି। ଯେହେତୁ ଆଜି ରିଟର୍ନ କରୁଛେ, ତ ଆଜି ଯେମିତି ହେଲେ ଦେଖିକି ଯିବାକୁ ପଡ଼ିବ। ତ ସେମାନେ 2 ଜଣ ଆଗରେ ଯାଉଛନ୍ତି, ସେମାନେ ଆଗରେ ୱେଟ୍ କରିବେ। ତ ମୁଁ ଟିକେ ବୁଲିକି ଦର୍ଶନ କରିକି ପଳେଇବି ପୁଣି। ଆଉ ୱେଟ୍ କରିବାରେ ଭାଇ ନାହିଁ, କାରଣ ଆଜି ଆମକୁ ଯେମିତି ହେଲେ ପାଙ୍ଗଙ୍ଗ ଯିବାକୁ ପଡ଼ିବ। ଆଉ ଏପଟ ତଳ ରାସ୍ତା ବନ୍ଦ ଅଛି, ତ ଯଦି ବନ୍ଦ ରହିଲା ପୁଣି ଆମକୁ ଲେହ ହେଇକି ଯିବାକୁ ପଡ଼ିବ। ଆଉ ଲେହ ହେଇକି ଗଲେ ଆମକୁ ପାଖାପାଖି 8ରୁ 9 ଘଣ୍ଟା ଲାଗିଯିବ। ଆଉ ବର୍ତ୍ତମାନ ଟାଇମ୍ ହେଇଯିବଣି 7ଟା। ତ ସେଇ ହିସାବରେ ଆମକୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, କାରଣ ଖାରଦୁଙ୍ଗଲା ଉଠିବା ଟାଇମ୍ରେ ହିଁ ସବୁ ଯାକ ପାଣି ବାହାରି ପଡ଼ିବ। ଖାରଦୁଙ୍ଗଲା ଭାଇ ଏତେ ହାଇଟ୍ରେ ସିଏ ଅଛି। ଓ ଭାଇ, ପ୍ରଭୁ ଆପଣଙ୍କ କୃପା। ତ ଗାଇଜ, ଆମେ ଏବେ ଆସିକି ଉପରେ ପାଖାପାଖି ପହଞ୍ଚିଗଲେ। ଭାଇ, ସିନେରୀ ମାନେ ଭ୍ୟୁ ପୁରା ମସ୍ତ ଭ୍ୟୁ। ଖାଲି ଟିକେ ଖରା ପଡ଼ିଲେ ଭାଇ ଫାର୍ଷ୍ଟ କ୍ଲାସ୍ ଭ୍ୟୁ ହେବ। ହଉ ଚାଲ, ଉପରକୁ ଚାଲ।
ଗାଇସ୍, ଫାର୍ଷ୍ଟ ଟାଇମ୍ ଆମେ ବୁଦ୍ଧଙ୍କର ଏଗୁଡ଼ାକ ସବୁ ବୁଲାଉଛେ। ମୁଁ ତ ଜାଣିନି ଏଗୁଡ଼ା କ'ଣ, କିନ୍ତୁ ଏଇଟା ପ୍ରଥା ଯେ ଏଇଟା ମାନେ ବୁଲେଇଲେ ଭଲ, ତ ଆମେ ବୁଲେଇବା। ମାନେ ଏବେ ଅଧା ବୁଲେଇଛି, ଆହୁରି ଅଧା ଅଛି। ତ ଯିବା ଭାରି ଉପରକୁ ଦର୍ଶନ କରିବା, ନହେଲେ ଆର ପଟେ ଯିବା, ଇଆଡ଼େ ବୁଲେଇକି ଯିବା। ତ ଏଠୁ ଭିଉଟା ଏମିତି ପୁରା ଟୋଟାଲ୍ ଆସୁଛି। ତ ଏଠି ବସିଛନ୍ତି ବୁଦ୍ଧ। ଭାଇ, ପୁରା ମୁଁ ହାଲିଆ ହେଇଗଲି। ଉଫ୍, ବଢ଼ିଆ ପ୍ଲେସ୍ଟା ଭାଇ, ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ।
ଗଡ୍, ଦେଖ। ଏଗୁଡ଼ା ତଳେ ଛୋଟ ଛୋଟ ଭିଲେଜ। ଏଇଟା ହେଉଛି ଡିସ୍କିଟ୍। ତ ସେ ଆଗଟା ହେଉଥିଲା ଆମର ନୁବ୍ରା, ଆମେ ସେଠୁ ଆସିଲେ। ତ ଏପଟୁ ବି ସିଡ଼ି ଅଛି, ସିଡ଼ିରେ ଆସିପାରିବେ। ଆଇଦର ସିଡ଼ିରେ ଆସିବେ, ନହେଲେ ଗାଡ଼ି ବି ଆଣିକି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଫ୍ରଣ୍ଟର ଭ୍ୟୁ ଏମିତି ଭାଇ, ଖରା ପଡ଼ିଲା ବେଳେ ବଢ଼ିଆ ଲାଗିବ। ମାନେ ମୋତେ ଲାଗୁଛି ସୂର୍ଯ୍ୟ ଅସ୍ତ ହେବା ଟାଇମ୍ରେ ଆହୁରି ସୁନ୍ଦର ଲାଗିବ, କାରଣ ପୁରା ଫ୍ରଣ୍ଟରେ ପୁରା ପଡ଼ିବ କିରଣଟା। ତ ଭାଇମାନେ, ଏ ବାହାରିକି ପଳେଇବା, ୱେଟ୍ କରି ହେବନି, କାରଣ ଟାଇମ୍ ବର୍ତ୍ତମାନ 8ଟା ହେଇଗଲାଣି ନା। ଆମକୁ ଯିବାର ଅଛି ଆଜି ଗୁଡ଼ାଏ ବାଟ। ତ ପୁଣି ରାସ୍ତା ବି ଖରାପ, ବର୍ଷା ହେଇପାରେ, କିଛି ମାନେ କହିହେବନି। ତ ସେଇ ହିସାବରେ ଆମେ ପଳେଇବା, ଲେଟ୍ କରିବାର ନାହିଁ, କାରଣ ହେଲେ ଖରାଟା ଅଛି, ଭଲ ଲାଗିବ। ତ ଭାଇମାନେ, ଖରା ଟିକେ ଟିକେ ପଡ଼ିଲା, ମାନେ ଏବେ ଟିକେ ଭଲ ଲାଗୁଛି। ତ ଆମେ ପଳେଇବା। ମୋତେ ଲାଗୁଛି ପଛ ଚକରେ ମୋର ପ୍ରେସର୍ ଟିକେ କମିଗଲାଣି। ଓହୋ, ଶୀତ ଶୀତ ଲାଗୁଛି। ପାଙ୍ଗଙ୍ଗକୁ ତ ଏଇଟା ହେଲା ଆଘମ। ଆଘମ ଏଠୁ 24, ମାନେ ପାଙ୍ଗଙ୍ଗ ରୋଡ଼ ଏଇଟା। କିନ୍ତୁ କ'ଣ କରିବା, ରୋଡ଼ ଯେହେତୁ କ୍ଲୋଜ୍, ଆମକୁ ପୁଣି ଲେହ ରୋଡ଼ ଯିବାକୁ ପଡ଼ୁଛି। ତ ଚାଲ ଭାଇ, ଖାରଦୁଙ୍ଗଲା ପୁଣି ଥରେ ଚଢ଼ିବା। ବାକି ଫ୍ରଣ୍ଟରେ ୱେଦରଟା କ୍ଲିଅର୍ ହେଉଛି। ତ ଚାଲ, କ'ଣ କରିବା, ଯାହା ତ ଅଛି ସେୟା ହେଇପାରିବ, ଆଉ କ'ଣ ହେବ। ତ ଖାରଦୁଙ୍ଗଲା ଚଢ଼ିବା, ପୁଣି ଲେହ ଯିବା, ଲେହରୁ ପାଙ୍ଗଙ୍ଗ ଯିବା। ତ ଆଜି ତ ଯେମିତି ବି ହେଲେ ଆମକୁ ପାଙ୍ଗଙ୍ଗ ଯିବାକୁ ପଡ଼ିବ, ଯାହା ବି ହେଲେ। मैं ऑफ रोड करूँगा। ମୋର ଆଜି ଚଢ଼ିବନି ରେ ଭାଇ, ମୋତେ ଜଣା ପଡ଼ିଲାଣି। ତ ଗାଇସ୍, ବର୍ତ୍ତମାନ ଆମେ ନର୍ଥ ପୁଲରୁ ପାଖାପାଖି 10 କିଲୋମିଟର ତଳେ ଅଛୁ। ତ 10 କିଲୋମିଟର ପରେ ନର୍ଥ ପୁଲ, ତାଠୁ 7 କିଲୋମିଟର ପରେ ଯାଇକି ଖାରଦୁଙ୍ଗଲା ଟପ୍ ଆସିବ। ତ ଏବେ ଟିକେ ଚା ପିଇବା ଚାଲିଛି। ଭାଇ, ଟୋଟାଲ ଗାଡ଼ି ଟୋଟାଲ ଭିଡ଼ୁନି, ଟୋଟାଲ ଭିଡ଼ୁନି, ବନ୍ଦ, ଡାଉନ୍ ଲାଗୁଛି ବି ଖାରଦୁଙ୍ଗଲା ଉପରେ ଯେମିତି ବର୍ଷା ହେଲା ଭଳିଆ। ଶୀତରେ ମୋର ଅବସ୍ଥା ଖରାପ। ହଁ ଭାଇ, ଗାଡ଼ି ଟୋଟାଲ ଆଜି ଭିଡ଼ୁନି। ଭାଇ ସାହାବ, ଓ ଭାଇମାନେ, ଉପରେ ପୁଣି ବରଫ ପଡ଼ୁଛି। ଭାଇ, କେତେ ଜୋରେ ଶୀତ ଆଜି ହେଉଛି।
ଗାଇଜ୍, ବର୍ତ୍ତମାନ ଆମେ ପାଙ୍ଗଙ୍ଗରୁ, ସରି, ମାନେ ଖାରଦୁଙ୍ଗଲାରୁ ପାଙ୍ଗଙ୍ଗ ଯାଉଛୁ ଲେହ ହେଇକି। ତ ଭାଇ, ଆଜି ଏତେ ଶୀତ, ଏତେ ଥଣ୍ଡା, ମାନେ ବିଶ୍ୱାସ କରିପାରିବେନି, କିଛି ବି କାମ କରୁନି। ଜ୍ୟାକେଟ୍, ଗ୍ଲୋଭ୍ସ କିଛି ବି କାମ କରୁନି। ହାତ ଗୁଡ଼ାକ ମାନେ ଦେଖନ୍ତୁ, ୱିଣ୍ଟର ଗ୍ଲୋଭ୍ସ ପିନ୍ଧିଛି, କିନ୍ତୁ ଭିତର ହାତ ମୋର ପୁରା ଥରୁଛି। ଭାଇ, ଆଜି ଏତେ ଥଣ୍ଡା ହେବ ବୋଲି ମୁଁ ବି ଭାବିନଥିଲି। ଫ୍ରଣ୍ଟରେ ଦେଖୁଛନ୍ତି କେତେ ବଡ଼ ଗ୍ଲାସିୟର ଭାଇ ସାହାବ। ଓହୋ ହୋ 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 ହୋ, କେତେ ଜୋରେ ଶୀତ ହେଉଛି ରେ ଭାଇ। ତ ଏତିକି କଥା ଗୋଟେ ହେଲା, ଆମେ ଖାରଦୁଙ୍ଗଲା ଚଢ଼ିବାକୁ ଯେଉଁ ଭଳିଆ ପ୍ରେସରରେ ଚଢ଼ିଥିଲେ, ସେଇଭଳିଆ ସ୍ପିଡ଼ରେ ହେଲେ ଗଡ଼ୁଛି ଗାଡ଼ି। ତ ଆମକୁ ପୁଣି ଲେହ ଯିବାକୁ ପଡ଼ିବ, ଲେହରୁ ପାଙ୍ଗଙ୍ଗ। ତ ଆମେ ଆଜି ପାଙ୍ଗଙ୍ଗରେ ପହଞ୍ଚିଲା ବେଳକୁ ପାଖାପାଖି ସନ୍ଧ୍ୟା ହେଇଯିବ, ପାଖାପାଖି 4ଟା, 4:30 କିମ୍ବା 5ଟା ହେଇଯିବ। ତ कोई बात नहीं, ଯିବା ଆଜି ତ ପାଙ୍ଗଙ୍ଗ ଯାହା ବି ହଉ। କାରଣ ଯଦି ଆଜି ଲେହରେ ରହୁଛେ, ପୁଣି ପାଙ୍ଗଙ୍ଗ ତ କାଲି ଯେମିତି ହେଲେ ଯିବାକୁ ପଡ଼ିବ। ତ କାହିଁକି ଆଜି ଯିବାନି? ଲେହରେ ତ ଘର ରେଟ୍ ବହୁତ ହାଇ ଭାଇ। ଶୁଖିଲାରେ ଏଠି କାହିଁକି ଗୋଟେ ରାତିକି 1200 1500 ଟଙ୍କା ଖର୍ଚ୍ଚ କରିବା? ଡାଇରେକ୍ଟ ପାଙ୍ଗଙ୍ଗ, ଡାଇରେକ୍ଟ ପାଙ୍ଗଙ୍ଗ ପଳେଇଲେ ଗଲା ଆଉ ବିନ୍ଦାସ, ନୋ ଟେନସନ୍। एक बात बताओ, तुम यादों में मरते हो, क्या तुम भी अब मुझसे मोहब्बत करते हो? एक बात बताओ तुम। ଖୋଲ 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 ରେ ଶଳା, ଖୋଲୁଛି କି ନାକ କୁଣ୍ଡେଇ ହେଇଯାଉଛି। ଓହୋ। ତ ଭାଇମାନେ, ଏବେ ଆମେ ଲେହରୁ ଚାଲିଲୁ ପାଙ୍ଗଙ୍ଗ। ତ ଆମେ କାରୁ ଫାଷ୍ଟ ଯିବୁ। କାରୁରୁ ଲେଫ୍ଟ ସାଇଡ଼୍ ହବୁ, ଲେଫ୍ଟ ସାଇଡ଼୍ରୁ ଆମକୁ ଡାଇରେକ୍ଟ ପାଙ୍ଗଙ୍ଗ। ତ ଭାଇ, ବର୍ତ୍ତମାନ ଗାଡ଼ି ଆମର ଗଡ଼ି ଚାଲିଛି, ଗଡ଼ି ଚାଲିଛି। ତ ଏଠି ଲେଖା ହେଇଛି କୁଆଡ଼େ କ'ଣ ଦେଖି, ସରଚୁ କାରୁ ଫାରୁ କ'ଣ କୁଆଡ଼େ କେଉଁଟା ଇଆଡ଼େ।
ତ ଗାଇଜ, ଆଜି ଗାଡ଼ି ଚଲେଇ ଚଲେଇକି ହାଲତ ଖରାପ। ଗାଡ଼ି ଚଲେଇ ଚଲେଇ ପୁରା ଟୋଟାଲ୍ ହାଲତ ଆଜି ଖରାପ। ତ ତିନିଟା ଗାଡ଼ି ଆମର ଥୁଆ ହେଇଛି, ୟୁନିକର୍ନ, ହର୍ନେଟ୍, ହିମାଳୟନ। ତ ବର୍ତ୍ତମାନ ଆମେ କାରୁ ପାଖାପାଖି 2 କିଲୋମିଟର ଅଛି କାରୁ। ତ କାରୁରୁ ଆମକୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଆଜି ଗୋଟେ ବଡ଼ ବି ପାସେଜ୍ ପଡ଼ିବ। ତ ତା ଉପରେ ଉଠିବା, ଉଠିକି ପୁଣି ଯିବା ଆମେ ପାଙ୍ଗଙ୍ଗ। ତ ଚାଲ। ଆକ୍ଚୁଆଲି ଟିକେ ପେଟ୍ରୋଲ ପମ୍ପ ପାଖରେ ଠିଆ ହେଇଥିଲୁ, ଏଇଥିପାଇଁ ବାଥରୁମ୍ ଯିବାର ଥିଲା, ତ ସେଥିପାଇଁ ଠିଆ ହେଇଥିଲି। ତ ଗୋଟେ ଜ୍ୟାକେଟଟା ପିନ୍ଧିନେବା। ଓକେ, ଚାଲ ଦେଖାଯିବା ଆଗରେ କ'ଣ ହେଉଛି।
ତ ଗାଇଜ, ଆମେ ଆସିକି ପାଖାପାଖି କାରୁରେ ପହଞ୍ଚି ଯାଇଛୁ। ତ ଆମକୁ ଆଉ ଜଷ୍ଟ ଅଳ୍ପ ବାଟ ଗଲା ପରେ ଲେଫ୍ଟ ସାଇଡ଼୍କି ଟର୍ନ କରିବାକୁ ପଡ଼ିବ। ତ ସେଠୁ ଆମକୁ ଗଲେ ଆମକୁ ଡାଇରେକ୍ଟ ପାଙ୍ଗଙ୍ଗ ଯିବା। ଆଉ ଯେଉଁମାନେ ମନାଲି ଯିବା କଥା, କାରୁରୁ ଜଷ୍ଟ ଆଗକୁ ଆଉ ପାଖାପାଖି 10-12 କିଲୋମିଟର ପରେ ରାଇଟ୍ ସାଇଡ଼୍ ଗଲେ ମନାଲିର ରୋଡ଼। ତ ବର୍ତ୍ତମାନ କାରୁ ଏଠୁ ହେଲା 3 କିଲୋମିଟର। ଆମେ ଆଗକୁ ଯିବା, ଗଲା ପରେ ପାଙ୍ଗଙ୍ଗ। ଆଜି ପାଙ୍ଗଙ୍ଗର ଡ୍ରିମ୍ ଫିଲ୍ କରିବା, ଫୁଲଫିଲ୍ କରିବା। ପଥର ଗୁଡ଼ା କେମିତି ତଳେ ପଡ଼ୁଛି ସବୁ ଦେଖନ୍ତୁ, ମାନେ ଉପରୁ କେତେବେଳେ ଥିବ ଫୁସ୍କିଣି ଖସି ପଡ଼ିବ। ତ ଏଠୁ ରାଇଟ୍ ସାଇଡ଼୍ଟା ହେଉଛି ମନାଲି ରୋଡ଼, ଏଇଟା ହେଉଛି ଆମର ପାଙ୍ଗଙ୍ଗ ରୋଡ଼। ତ ବର୍ତ୍ତମାନ ପାହାଡ଼ ଆମେ ଧୀରେ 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 ଚଢ଼ିବା।
ଆଶିଷ ବି ଉଠିବା। ବହୁତ ସାରା କାମ, ବହୁତ। ତ ଏଠି ଆମକୁ ଦେଖିବାକୁ ପଡ଼ିବ ପରମିଟ୍। ତ ଗାଇଜ, ଏବେ ଆମେ ଚଢ଼ୁଛେ ଘାଟି, ଆଉ ଗାଡ଼ି କୁନ୍ଥଉଛି ଏକ ନମ୍ବରରେ ଭାଇ, ଭାଇ ଭିଡ଼ୁନି। କ'ଣ କରିବି, ମାନେ ମୋତେ ଏତେ ବିରକ୍ତିଆ ଲାଗିଲାଣି ଗାଡ଼ି ଉପରେ, ବିଲିଭ୍ କରିପାରିବେନି। ଆରେ ବଡ଼ ଉଠାଣି ପଡ଼ିଲେ ସ୍ଲୋ ହେଲେ ଚଳିବ, ନର୍ମାଲ ଛୋଟିଆ ଛୋଟିଆ ଉଠାଣି ଗୁଡ଼ାକରେ ଗାଡ଼ି ଭିଡ଼ୁନି। ବିରକ୍ତିଆ ନ ଲାଗିବା ଯାହାକୁ କ'ଣ କରିବ ଦେଖୁନ, ଟିକେ ଯଦି ସ୍ଲୋ ହେଇଗଲା ସେ ଗଲା, ଆଉ ଉଠିବନି। ଆଉ କ'ଣ କନଷ୍ଟାଣ୍ଟ ସ୍ପିଡ଼ରେ କେମିତି ଯିବ ଘାଟି ରୋଡ଼ରେ? 40 ସ୍ପିଡ଼ରେ ବି ଠିକ୍ ସେ ଇଏ ଯାଇପାରୁନି, କୁନ୍ଥଉଛି। ତ ଗାଇଜ, ଘାଟି ଦେଖନ୍ତୁ। ପାଙ୍ଗଙ୍ଗ ଲେକ୍କୁ ଆସିଲେ ଏଇଆ ପରିସ୍ଥିତି ସାମ୍ନା କରିକି ଆସିବେ, ନହେଲେ ଆସିବେନି। ମାନେ ଘାଟି ଦେଖ କେଉଁ ଭଳିଆ ଘାଟି ହେଇଛି। ମାନେ ଏଇଟା ହେଲା ଜଷ୍ଟ 2 କିଲୋମିଟର 3 କିଲୋମିଟର ଘାଟି, ତଳୁ ଆହୁରି ଏତିକି ଅଛି, ଉପରେ ବି ଆହୁରି ତାର ଡବଲ ଅଛି। ତ ଭାଇମାନେ ଯଦି ଘାଟି ଚଢ଼ି ପାରିବେ ତାହେଲେ ଆସିବେ। ମୋ ପଛପଟେ ଦେଖୁଛନ୍ତି କେଉଁ ଭଳିଆ ଘାଟି ହେଇଛି ଦେଖନ୍ତୁ। ମାନେ ଘାଟି ଘାଟି ଖାଲି ଘାଟି, ମାନେ ଆମ କେଦାରନାଥ ବଦ୍ରିନାଥ ଘାଟିଠୁ ଇଏ ହେଇଗଲା ଡବଲ। ଦେଖୁଛନ୍ତି, ମାନେ ଏଗୁଡ଼ା ଲାଗିବ ଯେମିତି କ'ଣ ଗୋଟେ ଗାର କଟା ହେଇଛି ସେଇଭଳିଆ ଦେଖାଯାଉଛି। କିନ୍ତୁ ଦେଖ ପୁରା ହାଲତ ଭାଇ ଖରାପ। ଏଇଠୁ ଆମକୁ ପୁଣି ଆହୁରି ସେଇଭଳିଆ ଘାଟିରେ ଚଢ଼ିକି ଯିବାକୁ ପଡ଼ିବ ଆହୁରି ପାଖାପାଖି 25 କିଲୋମିଟର। ତ ଆମର ଯୋଡ଼ାକ ଗାଡ଼ି ଉଠିପାରୁନି। ମୋର ହେଲା ୟୁନିକର୍ନ, ତାଙ୍କର ହେଲା ହର୍ନେଟ୍, ଦୁଇଟାକର କେଉଁଟାର ବି ପାୱାର ପାଉନି ଭାଇ। ଗିଅର 1 ନମ୍ବରକୁ 2 ନମ୍ବର, 1 ନମ୍ବର 2 ନମ୍ବର ନା କ'ଣ? ହାଲତ ଆଜ ଖରାପ। ହଁ, ମୋ ଉପରେ ବା ଭାଇ ଚଢ଼ିବାକୁ ପଡ଼ିବ। ଦେଖ ପୁରା ସେଇ ଟପ୍କୁ ଚଢ଼ିବାକୁ ପଡ଼ିବ। ଦେଖୁଛନ୍ତି ଯେଉଁ ଟପ୍ଟା, ପୁରା ସେଇ ଟପ୍ ଯାଏଁ ଚଢ଼ିବାକୁ ପଡ଼ିବ। ତ କିନ୍ତୁ ୱେଦରଟା ପୁରା ମସ୍ତ ହେଇଛି। ମାନେ ଟାଇମ୍ ଲାପ୍ସ ଭିଡ଼ିଓ ନେବାକୁ ଇଚ୍ଛା ହେଉଛି, କିନ୍ତୁ ପୁରା ଟପ୍ରେ ନେବା। ଏଠି ଟାଇମ୍ ଲାପ୍ସ ଭିଡ଼ିଓ ନେବାନି, ଥଣ୍ଡା ଥଣ୍ଡା ଲାଗୁଛି। ଉପରଟା ହେଲେ ଟିକେ ଗରମ ଲାଗିବ। ବର୍ଷା ହେଲାଣି, କହୁ କହୁକା ବର୍ଷା ହେଲାଣି। କ'ଣ ହେଉଛି ୱେଦର, କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି, କେତେବେଳେ ମେଘ ହେଇଯାଉଛି, କେତେବେଳେ ସ୍କାଏ ପୁରା କ୍ଲିନ୍। ତ ଆମେ ଉପରେ ନେବା ଟାଇମ୍ ଲାପ୍ସ, ଏଠି ଟାଇମ୍ ଲାପ୍ସ ନେଇ ହେବନି, କାରଣ ଏଠି ଠିଆ ହେଇ ହେବନି ବେଶୀ ସମୟ। ଭାଇରେ ଯେଉଁ ଭଳିଆ ଅବସ୍ଥା, ହାଲତ ଖରାପ, ହାଲତ ଖରାପ। 5 କିଲୋମିଟର ଥରେ ଥରେ ବ୍ରେକ୍, ପ୍ରତି 5 କିଲୋମିଟର ଗୋଟେ ବ୍ରେକ୍। भाई बोलो, कैसे लग रहा है राइड, कैसे लग रहा है?
बढ़िया लग रहा है, लेकिन इंजन का हालत बहुत खराब हो गया।
हाँ।
और कुछ नहीं।
बढ़िया लग रहा है?
बढ़िया लग रहा है।
हैं?
बढ़िया एकदम।
अच्छा।
बढ़िया।
अच्छा है तो?
एकदम एकदम बढ़िया।
ठीक।
मजा ही मजा है, चलो।
ମଜା ତ ଭାଇ କି ମଜା ଲାଗୁଛି। ଚାଲ ଆମେ ଚାଲ ଚାଲ ଯିବା ଚଢ଼ିବା, ଡେରି କରିବାନି। ଟାଇମ୍ କେତେ ହେଲାଣି? 3 ନା 3:30? 3:30। 3:30, 3:30 हो गया।
7 बजे पहुंच जाएंगे।
7 हो जाएगा ଭାଇ, ପହଞ୍ଚିଲା ବେଳକୁ ଆମର 7ଟା। ପାଙ୍ଗଙ୍ଗ ଲେକ୍ କୋଉଠି ତୁ କେମିତିଆ ଜାଗାରେ ଅଛୁ? ଆର ମୁଁ ଭାବୁଛି ରିଟର୍ନ କରିବା ବେଳକୁ ଏପଟେ ଆସିବାନି, ସେପଟେ ବୁଲିକି ପଳେଇବା। ଏଁ ଘାଟି ଆଉ ଚଢ଼ି ହେବନି। ବାଇକ୍ କେତେ ପ୍ରେସର ଦିଆହେଉଛି, 1 ନମ୍ବର ଗିଅରରେ ଗାଡ଼ି ଚଲେଇ, 1 ନମ୍ବର।
दो नंबर, एक नंबर, दो नंबर।
उसमें बहुत ज़्यादा प्रॉब्लम आएगा बाइक को, क्या करे। ठीक है, नेक्स्ट टाइम हमारा नया बाइक ही लेके आएगा। ଚାଲ କୋଉ ଭଳିଆ ହେଇଛି। ତ ପୁଣି ସେଇ ଘାଟିରେ ଅଫରୋଡ଼। ତ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆମର, ଅଫରୋଡ଼ ପଡ଼ିଲେ ଗାଡ଼ିଟା ସ୍ପିଡ଼ ଯାଉଛି, ପିଚୁରେ ଯାଉନି, ଅଫରୋଡ଼ରେ ସ୍ପିଡ଼ରେ ଚାଲିଛି। ତ ଯାହା ବି ପଡ଼ୁ, ଆଜି ତ ଭାଇ ପାଙ୍ଗଙ୍ଗ ଯିବାର ଅଛି ମାନେ ଯିବା। ତ ଘାଟି ଗୁଡ଼ାକ ଯେଉଁ ଭଳିଆ ହେଇଛି, ତଳକୁ ଦେଖିବ ଯଦି ପୁରା ମୁଣ୍ଡ ଖରାପ ହେଇଯିବ ଭାଇ, ଅନେଇ ପାରିବନି ତଳକୁ। କିନ୍ତୁ ଏଇ ରୋଡ଼ରେ ବହୁତ ଗାଡ଼ି ଚାଲିଛି, ମାନେ ବହୁତ ସାରା ଟ୍ରାଭେଲର୍ସ ଏଇ ରୋଡ଼ରେ। ପାଙ୍ଗଙ୍ଗ ସମସ୍ତଙ୍କର ପ୍ଲେସ୍। ଓହୋ, ୱାଟର କ୍ରସିଂ ଛୋଟା ସା ଛୋଟା ସା।
ତ ସାମ୍ନାରେ ଦେଖୁଛନ୍ତି ବରଫ କିଭଳିଆ ପଡ଼ିଛି, ମାନେ ଲାଗୁଛି ଟୋଟାଲ ଧଳା ଚାଦରରେ ଘୋଡ଼େଇ ହେଇଯାଇଛି ସେ ପାହାଡ଼ ପୁରା ଫୁଲ୍। ଆମ ଗାଡ଼ି ଆଉ ଟୋଟାଲ ଭିଡ଼ୁନି ରେ ଭାଇ, ଏକ ନମ୍ବରରେ ହିଁ ଚାଲୁଛି। ଭାଇ, ପାହାଡ଼ ଦେଖ, ପାହାଡ଼, ବରଫ ପାହାଡ଼ ଦେଖ। ମୋ ହାଲତ ପୁରା ଖରାପ, ମାନେ ଅକ୍ସିଜେନ୍ ଲେବୁଲ୍ ଟିକେ ଟିକେ କମି କମି ଯାଉଛି। ତ ମୁଁ ସେଥିପାଇଁ ଗାଡ଼ି କେଉଁଠି ରଖୁନି। ରଖିକି କେଉଁଠି ଠିଆ ହେଲା ମାନେ ଯେଉଁ ଥଣ୍ଡା ପବନ ଆସୁଛି, ଅକ୍ସିଜେନ୍ ମୋର ପୁରା କମି କମି ଯାଉଛି। ତ ଦେଖିବା ଚାଙ୍ଗଲା ପାସ୍ ଉପରକୁ ଗଲେ କ'ଣ ହେଉଛି ସେଠି। ଭାଇ, ପୁରା ମାନେ ସିଭିଅର୍ ହେଇଗଲାଣି ଅବସ୍ଥା ମୋର। ମାନେ ହେଲମେଟଟାକୁ ମୁଁ ଟୋଟାଲ ଚାରିପଟ କଭର୍ କରିଦେଇଛି। କ'ଣ ପାଇଁ ନା ଯେଉଁ ନିଶ୍ୱାସଟା ଆମର ଯିବା ଆସିବା ହେଉଛି, ଆଟଲିଷ୍ଟ ଟିକେ ଗରମ ରହିବ ଭିତରଟା ବୋଲି। ତ ମୁଁ ହେଲମେଟଟା ଟୋଟାଲ କଭର୍ କରିଦେଇଛି, ନହେଲେ ଭାଇ ଗାଡ଼ି ଚଲେଇ ପାରିବିନି, ମୁଣ୍ଡ ବୁଲେଇ ହେଇଯାଉଛି।
वो उड़ीसा से आया है, बंगल से दूर।
अभी हमने वहाँ शांति स्तूपा पे देखा, कोची से एक टीम आई। कोची से कश्मीर, कश्मीर से वो आ रहे हैं।
भैया, मुझे मुतना है। भैया, एक फोटो खींच दोगे?
तो भाई, हालत पूरा खराब।
Thank you so much.
यहाँ से ଏଠୁ ଆହୁରି 80 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ ପାଙ୍ଗଙ୍ଗ। ତ ଗାଇସ୍, ସାମ୍ନାରେ ଦେଖୁଛନ୍ତି ବରଫ ଗ୍ଲାସିୟର ଗୁଡ଼ାକ, ମାନେ ଏଇଟା ଗ୍ଲାସିୟର ନୁହଁ, ଟୋଟାଲ ବରଫ ପଡ଼ିଛି। ତ ଏଇଟା ହେଉଛି Changla Pass, second highest in the world, second highest passes. ତ ଏଠାରେ ଚାଙ୍ଗଲା ପୋଷ୍ଟ ମାନେ ମେଡ଼ିକାଲ ସବୁ ଆଭେଲେବୁଲ୍ ଅଛି। ସ୍ୱାଭାବିକ କଥା, ରହିବାଟା ବି ନିହାତି ଦରକାର, କାରଣ ଏଠି ମାନେ ଏୟାରଟା ନିଶ୍ୱାସ ପ୍ରଶ୍ୱାସ ନେବାଟା ବହୁତ ପ୍ରୋବ୍ଲେମ୍। ତ ଏଠି ସବୁ ବାଇକର, ରାଇଡ଼ର ସବୁ ଏଠି ସମସ୍ତେ ଏଠି ଜଏଣ୍ଟ। ତ ପାହାଡ଼ ଦେଖୁଛନ୍ତି ଭାଇ, କେତେ ବଡ଼ ପାହାଡ଼। ତ ଆମର ଆଉ ପାହାଡ଼ ଚଢ଼ିବା ନାହିଁ, ତଳେ ତଳେ ଆମେ ଚାଲିବା। ଉଫ୍। ତ ଭାଇମାନେ, ପୁଣି ଆମେ ପଳେଇ ଆସିଲେ। ଏ ହେଉଛି ୱାର୍ଲଡର ସେକେଣ୍ଡ ହାଏଷ୍ଟ ପାସେସ୍। ତ ଫାଷ୍ଟରେ ହାଏଷ୍ଟ ପାସେସ୍ ଥିଲା ଆମର ଖାରଦୁଙ୍ଗଲା, ଇଏ ହେଉଛି ସେକେଣ୍ଡ ହାଏଷ୍ଟ ପାସେସ୍ ତ ୱାର୍ଲଡରେ। ତ ମାନେ ଭାଇ, ଆଜି ହାଲତ ଯେଉଁ ଭଳିଆ ଖରାପ, ଠାକୁରଙ୍କ କୃପା ଟିକେ ଖରା ପଡ଼ିଲା, ମାନେ ଟିକେ ଶାନ୍ତି ମିଳିଲା। ତ ଏଠି ବି ଟିକେ ଥଣ୍ଡା ହାୱା ଟିକେ କମ୍ ଚାଲୁଛି, ନହେଲେ ତଳେ ମାନେ ମୋ ଚକ୍କର ଆସିଗଲା। ଓହ, ହାଲତ ଏତେ ଖରାପ ହେଇଯାଇଥିଲା, ବିଶ୍ୱାସ କରିପାରିବେନି।